ଝଲସୁଛି ସାରା ଗାଁ', କଲ୍ୟାଣପୁରରେ ବଡ଼ ଗଣେଶ ମହୋତ୍ସବ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ କୁହୁଣ୍ଡା ପଞ୍ଚାୟତ କଲ୍ୟାଣପୁର ଯୁଗଜ୍ୟୋତି ସାଂସ୍କୃତିକ ପରିଷଦ ପକ୍ଷରୁ ଚଳିତ ବର୍ଷ ଅଗ୍ରପୂଜ୍ୟ ଥାନପତି ଶ୍ରୀ ଶ୍ରୀ ବଡ଼ ଗଣେଶଙ୍କ ବାର୍ଷିକ ଉତ୍ସବ ବେଶ୍ ଆନନ୍ଦ ଉତ୍ସାହର ସହିତ ପାଳନ ହେବା ଦେଖିବାକୁ ମିଳିଛି। ବାଙ୍ଗୀୟ କାରିଗରମାନେ ଏକ ମାସ ପୂର୍ବରୁ କଲ୍ୟାଣପୁର ଗ୍ରାମରେ ପହଞ୍ଚି ଏହି ମୂର୍ତ୍ତିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। 25 ଫୁଟ ଉଚ୍ଚତା ବିଶିଷ୍ଟ କଲ୍ୟାଣପୁର ବଡ଼ ଗଣେଶଙ୍କ ବିଗ୍ରହ ମାହାଙ୍ଗା ଓ ଏହାର ଆଖପାଖ ଅଞ୍ଚଳରେ ଦେଖିବାକୁ ମିଳିନଥାଏ। ବାଙ୍ଗୀୟ କାରିଗରମାନଙ୍କୁ ପ୍ରତିମୂର୍ତ୍ତି ଯୁଗଜ୍ୟୋତି ସାଂସ୍କୃତିକ ପରିଷଦ ପକ୍ଷରୁ ମୂର୍ତ୍ତି ଗଢ଼ିବା ପାଇଁ ନିମନ୍ତ୍ରଣ କରାଯାଏ। ଚଳିତ ବର୍ଷ ବଡ଼ ଗଣେଶଙ୍କ ବିଗ୍ରହ ବେଶ୍ ଆକର୍ଷିତ ହୋଇପାରିଛି। ଦୂରଦୂରାନ୍ତରୁ ଶହ ଶହ ଶ୍ରଦ୍ଧାଳୁ ଗଣେଶ ଚତୁର୍ଦ୍ଦଶୀ ଠାରୁ ଆରମ୍ଭ ହୋଇଥିବା ଗଣେଶ ମହୋତ୍ସବ ଦେଖିବା ପାଇଁ କଲ୍ୟାଣପୁରକୁ ଛୁଟି ଆସନ୍ତି। 5 ଦିନ ବ୍ୟାପୀ ଏହି ଗଣେଶ ଉତ୍ସବ ଅବସରରେ କଲ୍ୟାଣପୁରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ। ପ୍ରତିବର୍ଷ ଭଜନ, କୀର୍ତ୍ତନ ଏବଂ ଆଧ୍ୟାତ୍ମିକ ସଙ୍ଗୀତର ମୂର୍ଚ୍ଛନା ଭିତରେ ଶ୍ରଦ୍ଧାଳୁମାନେ ବାନ୍ଧି ହୋଇ ରହିବା ଦେଖିବାକୁ ମିଳେ। ପ୍ରଭୁ ବଡ଼ ଗଣେଶଙ୍କ ପୂଜା ଅର୍ଚ୍ଚନା ଓ ହରିହାଟରେ ପ୍ରସାଦ ସେବନ ପରମ୍ପରା ଆଜି ବି ବଜାୟ ରହିଛି। ଏହି କାର୍ଯ୍ୟକ୍ରମରେ ଗ୍ରାମର ମୁରବୀ, ଯୁବକ, ବୁଦ୍ଧିଜୀବୀ ଏବଂ ଗଣେଶ ମହୋତ୍ସବ କମିଟିର ସଦସ୍ୟମାନେ ସାମିଲ ହୁଅନ୍ତି। କଲ୍ୟାଣପୁର ଗ୍ରାମରୁ ବାହାରି କୋଠପଦା ବନଗୁରିଆ ପର୍ଯ୍ୟନ୍ତ ଏକ ବିରାଟ ପଟୁଆରରେ ପ୍ରଭୁଙ୍କ ବିଗ୍ରହକୁ ଏକ ସୁସଜ୍ଜିତ ବିମାନରେ ରଖି ନଗର ଭ୍ରମଣରେ ନିଆଯାଇଥାଏ। ଶେଷରେ ପ୍ରଭୁ ଗଜାନନଙ୍କୁ ବିଦାୟ ନେବାକୁ ପଡ଼େ। ନିକଟସ୍ଥ ବିରୂପା ନଦୀରେ ବଡ଼ ଗଣେଶ ବିସର୍ଜନ ହେବା ଦେଖିବାକୁ ମିଳିଥାଏ। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏଏମ୍ ମିଡିଆ 24।